କାମ ଦେଲାନି ଲବି, କାମ ଦେଲାନି ପ୍ରେସର ଟାକ୍ଟିକ୍ସ। ମୁଖ୍ୟମନ୍ତ୍ରୀ ପଦ ରେସ୍ରୁ ଆଉଟ୍ ପଞ୍ଜାବ ପିସିସି ମୁଖ୍ୟ ନବଜୋତ ସିଂ ସିଦ୍ଧୁ। ଚରଣଜିତ ସିଂ ଚନ୍ନିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ରାହୁଲ ଗାନ୍ଧୀଙ୍କ ଘୋଷଣା ପରେ ଗୋଟିଏ ମଞ୍ଚରେ ଉପସ୍ଥିତ ଥିବା ଚନ୍ନି ଆଉ ସିଦ୍ଧୁ ଏକତାର ବାର୍ତ୍ତା ଦେବାକୁ ଉଦ୍ୟମ ତ କରିଛନ୍ତି, ମାତ୍ର ଏହା କେତେ ସ୍ଥାୟୀ ହେବ କହିବା ମୁସ୍କିଲ।
पंजाब के chief ministerial candidate Charanjit Singh Channi ji.
Punjab ମୁଖ୍ୟମନ୍ତ୍ରୀ ପଦ ରେସ୍ରେ ଚନ୍ନି ଇନ୍, ସିଦ୍ଧୁ ଆଉଟ୍। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ପଦ ପ୍ରାର୍ଥୀ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଚନ୍ନିଙ୍କ ଉପରେ ପ୍ରଶଂସା ଅଜାଡ଼ିବା ସହ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପ୍ରାର୍ଥୀ କରିବାକୁ ପଞ୍ଜାବ ଜନତା ଚାହୁଁଥିବା କହିଛନ୍ତି ରାହୁଲ। ଜନତାଙ୍କ ଇଚ୍ଛାକୁ ସ୍ୱାଗତ ଜଣାଇ ହାଇକମାଣ୍ଡ ନିଷ୍ପତ୍ତି ନେଇଥିବା ସେ ସ୍ପଷ୍ଟ କରିଛନ୍ତି। ଭୋଟ ପୂର୍ବରୁ ଦଳର ମୁଖ୍ୟମନ୍ତ୍ରୀ ପଦ ପ୍ରାର୍ଥୀ ସ୍ପଷ୍ଟ କରିବାକୁ ହାଇକମାଣ୍ଡଙ୍କ ନିକଟରେ ଉଭୟ ଚନ୍ନି ଗୋଷ୍ଠୀ ଏବଂ ସିଦ୍ଧୁ ଗୋଷ୍ଠୀଙ୍କ ପକ୍ଷରୁ ଦାବି ରଖାଯାଇଥିଲା। ଦଳୀୟ ନେତା ଏବଂ କର୍ମୀଙ୍କ ଆହ୍ୱାନ ଅନୁସାରେ କଂଗ୍ରେସ ହାଇକମାଣ୍ଡ ସ୍ପଷ୍ଟ ନିଷ୍ପତ୍ତି ନେବା ସହିତ ଚନ୍ନିଙ୍କ ମୁଣ୍ଡରେ ସୁନା କଳସ ଢାଳିଛନ୍ତି। ତେବେ କଂଗ୍ରେସକୁ ନିର୍ବାଚନ ବୈତରଣୀ ପାର କରାଇବାରେ ଚନ୍ନି କେତେ ସଫଳ ହେବେ ତାହା ଫଳାଫଳରୁ ହିଁ ସ୍ପଷ୍ଟ ହେବ।
ਰਾਹੁਲ ਗਾਂਧੀ ਜੀ ਨੇ ਮੇਰੇ ਗਰੀਬ ਦਾ ਨਾਮ ਦਿੱਤਾ ਹੈ। ਰਾਹੁਲ ਗਾਂਧੀ ਜੀ ਦਾ, ਆਪਣੇ ਵੱਡੇ ਭਰਾ ਸਰਦਾਰ ਨਵਜੋਤ ਸਿੰਘ ਸਿੱਧੂ ਜੀ ਦਾ, ਜਿਨ੍ਹਾਂ ਨੇ ਮੇਰੀ ਬਾਂਹ ਖੜੀ ਕਰਕੇ ਮੇਰੇ ਦਿਲ ਦੇ ਵਿੱਚ ਇੱਕ ਨਵੀਂ ਪਿਆਰ ਦੀ ਜੋਤ ਜਗਾਈ ਹੈ ਤੇ ਮੈਨੂੰ ਉਤਸ਼ਾਹ ਦਿੱਤਾ ਹੈ।
ସେପଟେ ମୁଖ୍ୟମନ୍ତ୍ରୀ ପଦ ରେସ୍ରୁ ବାଦ୍ ପଡ଼ିବା ପରେ ମୁହଁ ବଞ୍ଚାଇବାକୁ ଉଦ୍ୟମ କରିଛନ୍ତି ସିଦ୍ଧୁ। ରାହୁଲଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଏହା ପରିବର୍ତ୍ତନର ସମୟ ବୋଲି କହିଛନ୍ତି। ସେ କେବେ ବି କୌଣସି ପଦପଦବୀ ଲାଗି ଲଳିତ ନଥିଲେ ବୋଲି ସଫେଇ ଦେଇଛନ୍ତି ସିଦ୍ଧୁ। ପଞ୍ଜାବର ବିକାଶ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେଥିଲାଗି ସେ କାମ ଜାରି ରଖିବେ ବୋଲି କହିଛନ୍ତି ସେ। ତେବେ ସିଦ୍ଧୁଙ୍କ କଥା ଏବଂ କାମ ମଧ୍ୟରେ କେତେ ସାମଞ୍ଜସ୍ୟ ଅଛି ତାହା କାହାକୁ ଅଛପା ନାହିଁ। ହାଇକମାଣ୍ଡ ନୁହେଁ ବରଂ ପଞ୍ଜାବର ଜନତା ମୁଖ୍ୟମନ୍ତ୍ରୀ ବାଛିବେ ବୋଲି ପୂର୍ବରୁ ସିଧା ସିଧା କହିଥିଲେ ସିଦ୍ଧୁ। ସେହିପରି ଜଣେ ଯୋଗ୍ୟ ବ୍ୟକ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବା ହାଇକମାଣ୍ଡ ଚାହୁଁ ନଥିବା ସେ କଟାକ୍ଷ ବି କରିଥିଲେ। ତେବେ ସବୁ କଳକୌଶଳ ଫେଲ୍ ମାରିବା ପରେ ଏବେ ସିଦ୍ଧୁ ବ୍ୟାକଫୁଟ୍ରେ ଥିବା ଚର୍ଚ୍ଚା ହେଉଛି। ସେ କେତେଦିନ ପିସିସି ସଭାପତି ପଦରେ ରହୁଛନ୍ତି ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କାରଣ କଂଗ୍ରେସ ଯଦି ନିର୍ବାଚନ ଜିତିବାରେ ବିଫଳ ହୁଏ ତେବେ ଦଳୀୟ କନ୍ଦଳ ଆଗକୁ ଆହୁରି ଜଟିଳ ହେବା ନିଶ୍ଚିତ।
ਇਹ ਹਾਈ ਕਮਾਂਡ ਨੇ ਤੈਅ ਕਰਨਾ ਸੀ ਔਰ ਜੋ ਹਾਈ ਕਮਾਂਡ ਨੇ ਤੈਅ ਕੀਤਾ ਹੈ ਉਹ ਸਿਰ ਮੱਥੇ।
ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ରାହୁଲ ଗାନ୍ଧୀ ଘୋଷଣା କରିବା ପରେ ସେପଟେ ରାଜନୈତିକ ବୟାନବାଜି ବି ଜୋର ଧରିଛି।
ସିଦ୍ଧୁ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରୁ ବାଦ୍ ପଡ଼ିବା ପରେ କଟା ଘାରେ ଚୂନ ମାରିଛି ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପଞ୍ଜାବ ଲୋକ କଂଗ୍ରେସ। ରାହୁଲ, ଚନ୍ନି, ସିଦ୍ଧୁ ଏବଂ ବରିଷ୍ଠ ନେତା ସୁନୀଲ ଝାକଡ଼ଙ୍କ ସହିତ ଷ୍ଟେଜ୍ରେ ଫଟୋସୁଟ୍ ବେଳେ ସିଦ୍ଧୁଙ୍କ ମୁହଁ ତାଙ୍କ ନିଜ ସଲ୍ରେ ଘୋଡ଼ାଇ ହୋଇଯାଇଥିଲା। ଫଳରେ ତାଙ୍କ ମୁହଁ ଦେଖାଯାଇନଥିଲା। ସେହି ଫଟୋକୁ ଟ୍ୱିଟ୍ କରିବା ସହିତ ଅମରିନ୍ଦରଙ୍କ ପାର୍ଟି ସିଦ୍ଧୁଙ୍କୁ ତାଙ୍କ ସ୍ଥାନ ଦେଖାଇବାକୁ ଚେଷ୍ଟା କରିଛି। ଗୋଟିଏ ଫଟୋ ହଜାରେ ପଦ କଥା କୁହେ ବୋଲି ଏଥିରେ ଲେଖାଯାଇଛି। ସେହିପରି ଅନ୍ୟ ଏକ ଟ୍ୱିଟ୍ରେ ସିଦ୍ଧୁଙ୍କ ପ୍ରସିଦ୍ଧ ଠୋକ ତାଲି ମନ୍ତବ୍ୟକୁ ପୋଷ୍ଟ କରିବା ସହିତ ଦଳ ତାଙ୍କୁ ତାତ୍ସଲ୍ୟ କରିଛି।
Many people are now leaving the Congress party, especially Mr. Jakhar has announced that he is going to retire from politics on this issue. And even though Navjot Singh Sidhu may say that he may accept the decision of the Congress party's head, the wide gap and differences in Punjab Congress is seen openly. Now I think the Punjab appears to be heading towards a non-Congress dispensation, and the Bharatiya Janata Party is sure to show a very good performance in Punjab.
Sand mafia ਦੀ ਜਿੱਤ ਹੋ ਗਈ ਹੈ। ਸੋ ਅੱਜ ਚੀਫ ਮਿਨਿਸਟਰ ਦਾ ਕੈਂਡੀਡੇਟ ਇਹਨਾਂ ਦਾ ਸੈਂਡ ਮਾਫੀਆ।
ਜਿਹੜਾ ਚਾਰ ਰਿਸ਼ਤੇਦਾਰਾਂ ਤੇ ਨਜ਼ਰ ਨਹੀਂ ਰੱਖ ਸਕਦਾ, ਪੰਜਾਬ ਤੇ ਨਜ਼ਰ ਕਿਵੇਂ ਰੱਖੂਗਾ? 169 ਕਰੋੜ ਦੀ ਉਹਨਾਂ ਨੇ ਜਾਇਦਾਦ ਦਿਖਾਈ ਹੈ ਤੇ ਉਹ ਕਹਿੰਦੇ ਨੇ ਮੈਂ ਗਰੀਬ ਹਾਂ।
ଏସବୁ ଭିତରେ ବରିଷ୍ଠ ନେତା ସୁନୀଲ ଝାକଡ଼ ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯିବା ପ୍ରତିବାଦରେ ସେ ଏହି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି।
मैं इलेक्शन नहीं कंटेस्ट कर रहा एमएलए का और मैं I am out of electoral politics। अब मैं आज 3 दिनों में 68 साल का हो जाऊंगा साहब, तो कहीं तो आदमी को ब्रेक लगाना चाहिए। कांग्रेस पार्टी इकट्ठी है, कहीं ना कहीं विचारों में विरोधाभास हो सकता है, वो स्वाभाविक है। उससे आप इनकार करके मैं समझता हूँ वास्तविकता से आंखें मूंदने की बात कर रहे होंगे, परंतु जहां तक पंजाब का सवाल है और कांग्रेस पार्टी का सवाल है, उसके लिए सभी आज इकट्ठे हैं।
ଭୋଟ ଗ୍ରହଣକୁ ଆଉ ଦିନ କେଇଟା ଥିବାବେଳେ କଂଗ୍ରେସର ପଞ୍ଜାବ ରାଜନୀତି ରୋଚକ ସ୍ଥିତିରେ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।